ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ବାଞ୍ଜିପାଲି ଗ୍ରାମ ପଞ୍ଚାୟତର କୁସମୁଦା ଗ୍ରାମରେ ନବନିର୍ମିତ ଶ୍ରୀ ଶନିଦେବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ସମାପନ ହୋଇଛି ଏବଂ ପାଖାପାଖି 3ଟା ସମୟରେ ଶ୍ରୀ ଶନିଦେବଙ୍କ ବିଗ୍ରହ ସ୍ଥାପନ କରାଯାଇଛି। ମୁଖ୍ୟ କର୍ତ୍ତା ହିମାଂଶୁ ସେଠ, ସପତ୍ନୀକ କର୍ତ୍ତା ତଥା ଅନ୍ୟ କର୍ତ୍ତାଗଣ ମଧ୍ୟ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରିଥିଲେ। ସମସ୍ତ କୁସମୁଦା ଗ୍ରାମବାସୀ ତଥା ଅଟଳ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ତଥା ସମସ୍ତଙ୍କ ସହଯୋଗରେ ଆଜି ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଛି। ପ୍ରତିଦିନ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ଅପରାହ୍ନ 3ଟା 30 ମିନିଟ୍ ସମୟରେ ଗ୍ରାମବାସୀ, ଅଟଳ ଚାରିଟେବୁଲ ଟ୍ରଷ୍ଟ ସଭାପତି ପଣ୍ଡିତ ଓ ଅନ୍ୟମାନଙ୍କ ନିଆଯାଇଥିବା ଏ ସମ୍ପର୍କିତ ଦେଖନ୍ତୁ ପ୍ରତିକ୍ରିୟା। Bureau report, STV Odia.
ଦକ୍ଷିଣା ଟିକେ କଳ୍ପନା କରିଛ, ଶରୀର ଧ୍ୟାନ କର ଯେ ଶନି ତୁମର ସପରିବାର।
ତମ ନାଁ ଟିକେ କହ।
ମୋର୍ ନାଁ ହିମାଂଶୁ ସେଠ, ଗାଁ କୁସମୁଦା।
ହଁ, ଆଜି ଯେହେତୁ ଶନୀଶ୍ୱର ଦେବଙ୍କ ଆଜି ପ୍ରତିଷ୍ଠା ହେଲା, ମନ୍ଦିର ପ୍ରତିଷ୍ଠା ବହୁତ ମହା ଆଡ଼ମ୍ବର ହେଲା, ଆପଣ କେନ୍ତା ଅନୁଭୂତି ହେଲା? ବା ସମସ୍ତେ ଆସିକିରି ଏ ଜାଗାରେ ଯୋଗଦାନ କଲେ, ତାପରେ ଅଟଳ ଚାରିଟେବଲ ଟ୍ରଷ୍ଟ ସମସ୍ତେ ବି ଆସିକିରି ଏ ଜାଗାରେ ଏତେ ସାମିଲ ହେଲେ।
ବହୁତ ଭଲ ଲାଗଲା, ସବ ସହଯୋଗ କଲେ। ଶନିଦେବ କି ଜୟ।
ଆଜ୍ଞା, ଶିବାଜୀ ପଟେଲ, ପ୍ରେସିଡେଣ୍ଟ, ଅଟଲ ଚାରିଟେବୁଲ ଟ୍ରଷ୍ଟ, ଘରଟା ଭୁକ୍ତା। ଆଜି ଆମେ ଆସିକିରି ପହଞ୍ଚିଛୁ କୁସମୁଦା ଗାଁକେ। କର୍ମଫଳଦାତା ଶନୀଶ୍ୱର ମହାରାଜଙ୍କର ତାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା କରୁଛନ୍ ଆମର ଗାଁର ଭାଇମାନେ। କୁସମୁଦା ଗାଁରେ ଆମକୁ ନିମନ୍ତ୍ରଣ ହେଇଥିଲା ଆସିବାର ଲାଗି, ଆଉ ଆମେ ଦୁହେଁ ସପତ୍ନିକ ଆସିକି ଏନିକେ ଶନୀଶ୍ୱର ମହାରାଜାଙ୍କର ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠାରେ ଭାଗ ନେବାର ସୁଯୋଗ ଯେନ୍ ପାଇଛୁ ଆମେ, ସେଥିର୍ଲାଗି ବୋଲିକିରି କୁସମୁଦା ଗାଁକେ ବହୁତ ବହୁତ ଧନ୍ୟବାଦ। ଆଉ ମନ୍ଦିରଟା ଆଜ୍ଞା ବଢ଼େ ବଢ଼େ ଲୋକ ନାଇଁ ପାରନ୍ କରି, ବଢ଼େ ବଢ଼େ ଜାଗା ନାଇଁ କରିପାରନ୍, ପଇସା ଥିଲେ ଖାଲି ନାଇଁ ହେଇଯାଏ ମନ୍ଦିରଟା। ମନ୍ଦିରଟା କରବାର୍ ଲାଗି ଭଗବାନଙ୍କର ଆଶୀର୍ବାଦଟା, ଭଗବାନଙ୍କର ଡାକରାଟା ଜରୁରୀ ହେ। ଆଉ ଆମର ଗାଁର ଭାଇମାନେ ଯେନ୍ମାନେ ବି ଶନୀଶ୍ୱର ମହାରାଜଙ୍କର ମନ୍ଦିରଟା ପ୍ରତିଷ୍ଠା କରିଛନ୍, ହିନ୍ଦୁ ଧର୍ମର ତାଙ୍କର ପ୍ରଚାର ପ୍ରସାର ଲାଗି ବି ମୁଇଁ ତାକୁ ବହୁତ ଧନ୍ୟବାଦ ଦେମି। ଆମେ ଜାନିଛୁ ଆମର ବ୍ଲକରେ ଇହାଦେ ଧର୍ମାନ୍ତୀକରଣ ନାଁରେ କେତେଟା ଜିନିଷ ଚାଲିଛେ, ଆଉ ଆମର ମନ୍ଦିର ପ୍ରତିଷ୍ଠା ମାନେ ଯାଇକିରି ଆଗକେ ଯାଇକିରି ହିଁ ଆମର ଧର୍ମକେ ବଚେଇକିରି ରଖବା। ଏନ୍ତା କାମ ମାନେ ଆଗାମୀ ଦିନରେ ବି କୁସମୁଦାବାସୀ ଆଉ ଏ ଅଞ୍ଚଳବାସୀ ଜାରି ରଖୁନ୍, ଏଇଟା ମୁଇଁ ତାଙ୍କୁ ନିବେଦନ କରମି ଆଉ ଧନ୍ୟବାଦ ଦେମି ଯେ ଏତେ ବଡ଼ କାମଟେ ସେମାନେ କରିପାରିଛନ୍।
କୁହନ୍ତୁ।
ଜଗଜୀବନ ଶାହ, କୁସୁମୁଦା।
ଆଜି କୁସୁମୁଦାରେ ଶନୀଶ୍ୱର ଦେବଙ୍କର ମନ୍ଦିର ପ୍ରତିଷ୍ଠା ହେଲା ମହାସମାରୋହରେ, ବହୁତ ଦିନ ଆଶା ଆପଣମାନଙ୍କର ଏ ଜାଗାରେ ସମ୍ପୂର୍ଣ୍ଣ ହୋଇଛି, କାଣା କହିବେ ସେ ବାବଦରେ?
ଶନି ମନ୍ଦିରର ଯେଉଁ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜ ସୁରୁଖୁରୁରେ ପାଳିତ ହେଇଥିବାରୁ ଆମ ଗାଁ ତଥା ସମସ୍ତେ ଖୁସିରେ ଉଲ୍ଲସିତ ହୋଇଅଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ଦର୍ଶକ ସମାଜ ତଥା ଆମର ଗ୍ରାମର ସମସ୍ତ ଭାଇ ଭଉଣୀ ଯାହା ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ନମସ୍କାର ଏବଂ ଜୁହାର ଦେବି, ଧନ୍ୟବାଦ ଦେବି।
ମୋର୍ ନାଁ ଦ୍ରୋଣ ସେଠ। ଆମର କୁସମୁଦାରେ ଏଇଟା 3 ଦିନ ଧରିକରି ଆମର ଶନି ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ଉତ୍ସବ ହେଇଛେ। ସେଥିର୍ଲାଗି ଆମର ସମସ୍ତ ଗ୍ରାମବାସୀ ଏବଂ ଆମର ଅଟଲ ଟ୍ରଷ୍ଟର ସମସ୍ତ ମେମ୍ବର ମାନଙ୍କୁ ଆମେ ଏଥି ସହଯୋଗ କରିଥିବାରୁ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆମର ଅଟଲ ଚାରିଟେବଲ ଟ୍ରଷ୍ଟର ଆମ ଶିବାଜୀ ପଟେଲ, ସେ ଆମକୁ ଏନ ବହୁତ ସହଯୋଗ କରିଛନ୍।
ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆମେ ବହୁତ ଖୁସି। ସେମାନେ ଆମର କଲଶ ଯାତ୍ରାରେ ମଧ୍ୟ ଆସିଥିଲେ, ଆଜିର ବି ଆସିକିରି ଆମର ସମସ୍ତଙ୍କ ଭକ୍ତମାନଙ୍କର ସାଙ୍ଗେ ଭେଟ ପଡ଼ିକିରି ଅନ୍ନ ପ୍ରସାଦ ଗ୍ରହଣ କରିଛନ୍। ଆମେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦଉଛୁ ତାକୁ।
ହଁ, ମୋର ନାମ ଅନିଲ କୁମାର ଦାସ। मैं सांकरा निवासी हैं ଆଉ ଏଇଟା ଆମର ଯଜମାନ ଗାଁव है। ପହଲେ ମୋର ପାପା କରୁଥିଲେ ଇନୁ ପୂଜା। ତା ମାନେ ଏଇ ଜାନୁଆରୀ ଥି 6 ଜାନୁଆରୀ କେ ଏକ୍ସପାୟାର ହେଇଗଲେ। ତାର ବାଦ ମୁଇଁ ଇହାଦେ ଇନି ପୁରୋହିତ है ଆଉ ପୂଜା କରୁଛେ।
ଆଜି ଯେହେତୁ ପ୍ରତିଷ୍ଠା ହେଲା ଶନିଦେବଙ୍କର, ଆଜି ପୂର୍ଣ୍ଣାହୁତି ହେଇଗଲା, ଶେଷ ହେଇଗଲା, କେନ୍ତା ଆପଣ କେତେ ଖୁସି?
ବହୁତ ଖୁଶ ଆଉ ଗାଁର ବି ବହୁତ ବଢିଆ ମାହୋଲ। ଗାଁव ଥି ବଢିଆ ପୂଜା ହେଲା ଆଉ ସବୁ ଗାଁव वालकर भी ବହୁତ ସହଯୋଗ ରହିଲା ଏଥି ଆଉ ବହୁତ ଆନନ୍ଦମୟ ମାହୋଲ ଅଛି ଗାଁର ବହୁତ।
ମୁଇଁ ପୁସର ନିର୍ଦର୍ରୀପାଲି ଗାଁ ମୋର୍ ଗାଁ, ଆଉ ସେନୁ ଆସିକିରି ଇନି ପଣ୍ଡିତ ସାକରା ଅନିଲ କୁମାର ଦାସ ତାଙ୍କର ଦ୍ୱାରା ଆମେ ଆସିଛୁ ଇନକେ। ଆଜ ଏଟା ପହଲା ଆସିଛୁ ଆମେ, କଲଶ ପୂଜା ସଂକଳ୍ପ କରଲୁ, ପୁଣ୍ୟାବାଚନ, ମାତୃ ପୂଜା, ନବଗ୍ରହ, ଯୋଗିନୀ, ମାତୃମଣ୍ଡଳ, ବାସ୍ତୁ और କ୍ଷେତ୍ରପାଲ, 16 ସ୍ତମ୍ଭ ପୂଜା, ତାରପରେ ପୀଠ ପୂଜା ଆସିକିରି ପ୍ରାଣ ପ୍ରତିଷ୍ଠା, ତାରପରେ ଆମେ ହବନ କରିଛୁଁ, ଆରତି, ପରିକ୍ରମା, ଆଉ ପରିକ୍ରମା କରିକିରି ତାରପରେ ଆମେ ଶନି ତାଙ୍କର ମନ୍ଦିର ପ୍ରବେଶ କରାଲୁ, ବିଶ୍ୱକର୍ମା ପୂଜା କରିଛୁଁ और କଲଶ के ମନ୍ଦିର ଶିଖର के ଫେର ଚଢ଼େଇ କହିଲୁ ବିଶ୍ୱକର୍ମା ଦ୍ୱାରା।
ଆଜି ଯେହେତୁ ମନ୍ଦିର ପ୍ରତିଷ୍ଠା ହଉଛେ କୁସୁମୁଦା ଗାଁରେ, ଆପଣ ଯେହେତୁ ମୂଳରୁ 3 ଦିନ ହେଲା ପୂଜା କରି ଆସିଛନ୍ତି, କେନ୍ତା ମାହୋଲ ଦେଖିଲେ, ପରିବେଶ କେନ୍ତା ହେଲା?
ଆମକୁ ଏଇନା ଏତ୍କି ଆନନ୍ଦ ଲାଗୁଛେ ଯେ କଲଶ ଯାତ୍ରା ଦିନୁଲେ ସେ ଭଣ୍ଡାରା ଚଲୁଛେ ଆଉ ଏତ୍କି ମହିଳା ଆଉ ପୁରୁଷ ସଭେ ମଗନ ହେଇଯାଇଛନ୍ ମାହୋଲକେ ଦେଖିକିରି। ଆଉ ଆମେ ନା ଜାଣିଥେ ଯେ ଏତ୍କି ବଦଲେ 3 3 ଦିନଟେ ଏତ୍କି ଭଣ୍ଡାରା ଚଲିକିରି ଏତ୍କି ଆନନ୍ଦ ମିଲସି କହିକିରି ଆମେ ବଡ଼ା ଖୁସ ହେଇଛୁଁ। କାହିଁକି ଆମେ ସେ ଛତିଶଗଡ଼ ନିର ଆଉ ଓଡ଼ିଶା ଆଇଛୁଁ, ତ ଆମର ନା ଦିନେ ଆମେ ଭଣ୍ଡାରା ଦେସୁଁ। ହଁ, ଇନେ 3 ଦିନ ହେଇଛି କଣ୍ଟିନ୍ୟୁ ଦୁହି ବେଲ। ସେଟା ଦେଖିକି ବଡ଼ା ଆନନ୍ଦ ହେଲୁ ଆମେ।